ହାଇ ଫ୍ରେଣ୍ଡସ୍, ତ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଯେଉଁଠି ସାବିତ୍ରୀ ପାଇଁ ପୂଜା କରିବା ପାଇଁ ଯାଇଥିଲି, ତ ସେଇଠି ବହୁତ ଭିଡ଼ ହେଇଥିଲା ସେ ମନ୍ଦିରରେ। ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଥିଲି। ଆଉ ଏବେ ମୁଁ ଆସିଛି ଆମ ଘର ପାଖରେ ଆଉ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠି ମୁଁ ପୂଜା କରିବା ପାଇଁ ଆସିଛି। ଏଠି ବି ଦେଖନ୍ତୁ ଭିଡ଼ ଅଛି। ଏଇ ବେଶଟା ପୂଜା ସରିଲା ପରେ ମୁଁ ପୂଜା କରିବି, ଆଉ ତାପରେ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଘରେ ଆଉ କ'ଣ କ'ଣ ସବୁ କରୁଛି।
ସଂକଳ୍ପମସ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷं, ମଙ୍ଗଳಂ ମଧୁସୂଦନಂ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବପାପେଷୁ ମାଧବଂ। ସାବିତ୍ରୀ ସତ୍ୟମା ହିମଗିରି ତନୟା ଅରୁନ୍ଧତୀ ଜାମ୍ବବତ୍ୟ ଲୋପାମୁଦ୍ରାବତୀ କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ମାନପୁତ୍ରୀ ସର୍ବା ସୌଭାଗ୍ୟବତ ସକଳ ଗୁଣଯୁକ୍ତା କୁର୍ୱନ୍ତୁ ତେ ମଙ୍ଗଳಂ। ଓಂ ସନ୍ନଦେବୀ ପବିତ୍ର ଭ ଆପୋ ଭବନ୍ତୁ ସନ୍ନଦେବୀ ପ୍ରବନ୍ତନଂ ସନ୍ନଦଂ ମାତୃଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ ଗଣ୍ଡକୀ ପୁଣ୍ୟା ରେବା ଭଗବତୀ ତଥା ନର୍ମଦା ଚ ସର୍ବା ସମୁଦ୍ରାକ୍ଷ ତଥା ପରେ ଏତା ସୁମନ ସଦୃଶା ଗଙ୍ଗାରେ ସ୍ନାତନ୍ତେ ତେ ଲକ୍ଷ୍ମୀ ପତ୍ନା ବରାତ୍ରେ ପାର୍ଥନ ଚକ୍ରାଣି ପୁରୁଷପ୍ରିୟବାଣୀ ପରିବ୍ରତନତେ ସଂସନ ଅକ୍ଷତାୟ ସୁରଶ୍ରେଷ୍ଠ କୁଙ୍କୁମାକ୍ଷା ସୁଶୋଭିତା ମୟା ନିରକ୍ଷ ଗ୍ରହଣ ପରମେଶ୍ୱର। ପଛରେ ଧାଇଲେ ସାବିତ୍ରୀ ଚକିତ ହେଲ ଯମ ଦେଖି। କ୍ରୋଧରେ କହିଲେ ବଚନ ସାରିକି ମୋର ବରଦାନ। ବୃଥାରେ ଆସ ପ୍ରଭାତୁ ସ୍ନାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର ରଖିଲେ ସାତ ମାତ୍ର ହଳଦୀ ରଙ୍ଗେ ନବସୂତା ସାତ ଦିଅରେ କଲେ ଦୀକ୍ଷା। ରଖିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ଥି ଦକ୍ଷିଣ ବାହୁରେ ବାନ୍ଧିଲେ, ଉଭୟ ବାହୁରେ ଦେଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ। ବିପ୍ର ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ସେ ତାହା ମନ୍ଥୁରାଇ ସାବିତ୍ରୀ ଅଗ୍ନି ସଭା ପାଇଁ ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ। ସୁଚିତେ ଫଳ ଆହାର କଲେ। ଏ ବ୍ରତ ଆଚରିତେ ସତୀ ହୋଇଲେ ଶତପୁତ୍ର ଲକ୍ଷ୍ମୀ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖକୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ିପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତି ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁବଳି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ତେବେ ଜାଣି।
ଚନ୍ଦ୍ର ନୈବେଦ୍ୟं ସ୍ୱାହା ସ୍ୱାହା। ଧ୍ୟାବ ଜାଲବଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରେ ରୁଧିରେ ସିନ୍ଦୁରं ସବାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପଦं କାମଦम्। ॐ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ସର୍ବବିଘ୍ନସ୍ଥ ବିନାଶାୟ ଗଣାଧିପତେ ନମଃ। ॐ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ କାଶୀଭୂତ ସମସ୍ତ ଦେବତା ଲୋକେକ ଦୀପଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧ ଯୋଗ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତାନ୍ତ୍ରଲୋକं କୁଟୁମ୍ବିନୀ ସରସିଜं ବନ୍ଦେ ମୁକୁନ୍ଦପ୍ରିୟं। ॐ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ॐ ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀं ସରସ୍ୱତୀ।
ତ ଆମ ପୂର୍ବରୁ ଯେଉଁମାନେ ବସିଥିଲେ, ସେମାନଙ୍କର ପୂଜା ସରିଗଲା। ଏବେ ଆମ ଗ୍ରୁପରେ ଯେତିକି ଜଣ ଅଛନ୍ତି, ସେମାନଙ୍କର ସବୁ ପୂଜା ହେବ।
ଯାଇନୁ, ସେମାନେ ପଳେଇଲେ।
କିଏ ହେଲା ଭାଇ?
ସେମାନେ ପଳେଇଲେ।
ଦିଦି ଭୋଗ ନେଇକି ଗଲା। ପୂଜା କରିବା ଯିବା ଦିଟା ପାଣି।
ସ୍ମରନ୍ତି ସାଧବାନିତ୍ୟं ସର୍ବକାର୍ଯ୍ୟେଷୁ ମାଧବः। ॐ ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ ଶୁଭं ସ୍ୱସ୍ତି। ପୁଣ୍ୟାହଂ ପୁଣ୍ୟାଂ ପୁଣ୍ୟାଂ ଏବମସ୍ତୁ ବିଜ୍ଞାପୟं ତଥାं ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ। ରାଜ୍ଞ ପ୍ରଜାନା ଶାନ୍ତି ଭବନ୍ତୁ। ନାଗସ୍ୱପୁତ୍ରାୟ ସୁଲୋଚନା ନାମ ଯଜମାନସ, ଅନିତା ନାମ ଯଜମାନସ। ଆଉ ଗୋଟେ ତିନିଟା ନା କେତେଟା ଧରିଛ ହବ ଗୁଆ କେତେଟା? ଅନିତା ନାମ ଯଜମାନସ, ନାଗେଶ୍ୱର ଗୋତ୍ର ଲିସା, ଲିସା ନାମ ଯଜମାନସ, ନାଗେଶ୍ୱର ଗୋତ୍ର ପ୍ରଭାତୀ ନାମ ଯଜମାନସ। ଗୋତ୍ର ନାମ କୁହ। ଠେକେଶ୍ୱର ଗୋତ୍ର କିସ ନାମ?
ପଙ୍କଜ।
ହେଁ?
ପଙ୍କଜ।
ପଙ୍କଜ ନାମ, ପଙ୍କଜ କିସ? ତୁମ ନାଁଟା କୁହ।
ରଞ୍ଜୁ।
ରଞ୍ଜୁ ନାମ ଯଜମାନସ, ନାଗେଶ୍ୱର ଗୋତ୍ରାୟ ସଞ୍ଜୁଲତା ନାମ ଯଜମାନସ।
ଚନ୍ଦ୍ରଶ୍ରୀ ଗୋତ୍ର ରୁନୁ।
ଚନ୍ଦ୍ରସ ଗୋତ୍ର ନାମ ଯଜମାନସ, ନାଗେଶ୍ୱର ଗୋତ୍ର
ଅଛି ଅଛି।
ପଦ୍ମିନୀ।
ପଦ୍ମିନୀ ନାମ ଯଜମାନସ। କୁହ କୁହ କୁହ। ହେଁ?
ଅଚ୍ୟୁତ ପୁତ୍ର ରାଜଲକ୍ଷ୍ମୀ।
ଅଚ୍ୟୁତ ପୁତ୍ର ରାଜଲକ୍ଷ୍ମୀ ନାମ ଯଜମାନସ। କ ଶାଳପୁତ୍ର କି ନାମ? ମନ୍ଦାକିନୀ, ମନ୍ଦାକିନୀ ନାମ ଯଜମାନସ। ଆଉ ସେଠି କିଏ ରହିଲା? ହେଁ? ଶାଳସପୁତ୍ର ମାନସୀ ନାମ ଯଜମାନସ। ଦେଖାଯାଉନି। ନାମ ଯଜମାନସ। ଏପଟେ କିଏ ରହିଲା? ତୁମର କିସ ଗୋତ୍ର? ଶାଳସପୁତ୍ର ସଞ୍ଜୁ ନାମ ଯଜମାନସ। କାଶ୍ୟପ ଗୋତ୍ରାୟ ଦୀପାଞ୍ଜଳି ନାଇଁ? ଦୀପାଞ୍ଜଳି, ଅଞ୍ଜଳା, ଅଞ୍ଜଳା ନାମ ଯଜମାନସ। ଆଉ ତୁମର ବତ୍ସ ଗୋତ୍ର ରୂପାଲି ନାମ ଯଜମାନସ। ଇହ ଜନ୍ମାନି ପୂର୍ବ ଜନ୍ମାନି ଜନ୍ମଜାତକେ କାୟିକ ବାଚିକ ମାନସିକ ସାଂସାରିକ ସର୍ବାଧାର୍ମିକ ଅଦ୍ୟବାସରସ୍ୟ ତସ୍ୟ ପତିଦେବସ୍ୟ ଦୀର୍ଘାୟୁ ମଙ୍ଗଳ କାମନାର୍ଥ ଅଧ୍ୟାବାସରେ ଗଣପତ୍ୟାଦି ପଞ୍ଚଦେବତା ସହିତ ଇଷ୍ଟଦେବତା ନମ ଲକ୍ଷ୍ମଣ ଦେବତା ସାବିତ୍ରୀ ପୂଜନାର୍ଥାୟ ପୂଜା ସଂକଳ୍ପ କ୍ରିୟତେ ଯଦି ଇତ୍ୟାଦି ଅସ୍ମିନ୍ ସଂକଳ୍ପିତାର୍ଥାୟ ନମ ଲକ୍ଷ୍ମୀନାରାୟଣାୟ ସାବିତ୍ରୀ ଶୁଭಂ ଭବତୁ, ଶୁଭାନିର୍ଭବନ୍ତୁ। ଦିଅ। ଖୁଚୁରା ପଇସା ଦେଇନ କି ଆଗରେ? ବଢ଼େଇ ଦିଅ ସବୁ, ବଢ଼ା ବଢ଼ା ବଢ଼ା, ଫଟ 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 ବଢ଼ା।
ସକଳ ବିଷୟ ଶୁଣିଲେ ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି।
ନିଅ ନିଅ।
ନା ନା।
ହଁ, ନିଅ ନା ନିଅ।
କି ହବ? ଜରିଟା କଟିଗଲା।
ସାବିତ୍ରୀ କହିଲେ
ଧରା ଯାଇକି ନା ହାଟକୁ ଯାଇତେ ହବ।
ଆଜି ତ ହାଟ ଯାଅ, ଏଇନା ହାଟରୁ ଆଣିବ ଆଗେ।
ହାଟକୁ ଯାଇକି ଜରି ଆଣିତେ ହବ।
ଫାଇନାଲି ପୂଜା ସରିଗଲା, ଦେଖନ୍ତୁ।
ଯାହାଟା ତଳରେ ଅଛି।
ଆମର ସେଇ ଯେ
ଖୁଡ଼ି, ସେଟା ଦିଅ ତ ଏଇଟା। ସେଟା ବ୍ଲୁଟା ଆଉ ତା ତଳଟା ଦିଅ। ଆଉ ତା ତଳଟା ଦିଅ।
ଶାଢ଼ୀଟା ଆଗରେ ଉଠାଅ।
ତ ଫାଇନାଲି ମୋର ପୂଜା ସରିଗଲା। ଆଉ ଏବେ ସାନି ଆସିଛନ୍ତି, ତାଙ୍କୁ ବହୁତ ଭିଡ଼ ହେଇଛି। ତ ସେ ଭିତରେ ଦେଖନ୍ତୁ ବହୁତ ଭିଡ଼, ତେଣୁ ସେମାନେ ସେ ଭିତରେ ଅଛନ୍ତି। ଆଉ ମୁଁ ଟିକେ ବହୁତ କଷ୍ଟରେ ପୂଜା କରିଦେଇଛି। ତାପରେ ବି ଦେଖନ୍ତୁ ବହୁତ ଭିଡ଼ ଅଛି, କାହିଁକିନା ଏଇନା ବହୁତ ଖରା ହେଇଗଲାଣି, ଲାଷ୍ଟ ଟାଇମ୍ ହେଇଗଲାଣି ନା, ତ ଲାଷ୍ଟ ପୂଜା, ସେଥିପାଇଁ ବହୁତ ଭିଡ଼। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ପୂଜା କରିକି ଆସିଲି, ଦେଖିଲେ ତ କେତେ ଭିଡ଼ ଥିଲା। ଆଉ ଏବେ ରାଜା ବି ଡ୍ୟୁଟିରୁ ପଳେଇ ଆସିଲେଣି, ତ ମୋତେ ବି ବହୁତ ଜୋର ଶୋଷ ଲାଗିଲାଣି, ତ ସେଥିପାଇଁ ଏବେ ଟିକେ ପୂଜା କରିଦେବା। ଆଉ ଦେଖନ୍ତୁ, ପୂଜା ପାଇବେ ବୋଲି ବହୁତ ଦେଇଛନ୍ତି, ଚେୟାରରେ ଯାଇକି ଆଗ୍ରହ ହେଲା।
ପୂଜା କରୁଛି।
ତୁମର ଫେଭରେଟ୍ ହେଉଛି, ଦେଖନ୍ତୁ, ଇଏ ହେଉଛି ରାଜାଙ୍କର ଫେଭରେଟ୍ ହେଉଛି ଚେରି। ତ ସେଥିପାଇଁ ଚେରି ଭୋଗଟା ଆଗେ ଖାଇଦେବା। ଆଉ ଏଟା କିନ୍ତୁ ଜଙ୍ଗଲର ଫଳ ନୁହେଁ। ତାପରେ କଦଳୀ ପୁରା ପୁରା ଜବର ଆଉ କିଛି ଦେବି, ଆଉ କିଛି ନାହିଁ। ସେଇଟା ଅଫିସିଆଲ ମାନେ ସେଇଟା ମୁଁ ନେବିନି, ମୁଁ ନେଇଯିବି ସେଇଟା। ପାଣିଟା ପାଦରେ ବୁଡ଼ ଆଉ ସେତିକି ମୁଁ ସେଟା ଏଠିକି ଉଠାଅ।
ପାଣିଟା ପୁରା ପିଇବୁ ଆଗେ।
ଓ, ଟିକେ ପାଣି ପିଇସାରେ। କୋଲ୍ଡ ଡ୍ରିଙ୍କସ୍ ବି ଦେବା କଥା ନା।
ପାଣି ପିଇ ସାରି ହଜମ ହବନି, ଚାଲ।
ହେଇଗଲା।
ତମକୁ ଏଇଟା ପସନ୍ଦ ଲାଗେ ଜାମର ଆଳୁ। ଆଗେ ଖା, ଜାମର ଆଳୁ ଟିକେ ଖାଇଦିଅ, ତାପରେ ସେ ଆହୁରି।
ସେଟା ସବୁ ଖାଇବ। ଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସାବିତ୍ରୀ ପୂଜା ସରିଗଲା, ଆପଣମାନେ ଦେଖିଲେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ଆମର ଏଇ ସାବିତ୍ରୀ ପାଇଁ ସରିଗଲା। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଆମ ରାଜାବାବୁଙ୍କର ଯେଉଁ ବାର୍ଥଡେ ଥିଲା ଆଜି, ସେଟା କେମିତି ସେଲିବ୍ରେସନ୍ ହେଉଛି ଆଉ କ'ଣ କରୁଛି, ସେଟା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏଣ୍ଡ କରୁଛି, ବାଏ, ଜୟ ଜଗନ୍ନାଥ।